ହେଉଛି ମୋର ପ୍ରସ୍ତୁତ ହେଉଛି ନଡ଼ିଆ ପୁରା, ଯେଉଁଟାକି ଦଶମୀରେ ଭୋଗ ଲାଗିବ ପିଠାରେ। ମୋ ହୁଲିଆ ଦେଖିକି ଆପଣମାନେ ହସିବେନି, କାହିଁକିନା ପୂଜା ସରିଲା ପରେ ହୁଲିଆ ଏମିତି ହେଇଯାଇଛି। ଅଖିଆ ଅପିଆର ନା ଅଖିଆ ନାହିଁ, ଫଳମୂଳ ଦୁଇଟା ଖିଆ ହେଇଛି। ତ ଇଏ ମୋର ଚାଲିଛି ନଡ଼ିଆ ପୁରର ପ୍ରସ୍ତୁତି। ମୁଁ ସୁଜି ମଣ୍ଡା କରିବି, ସୋ ସେଥିପାଇଁ, କାହିଁକିନା ସୁଜି ମଣ୍ଡା ହିଁ ବଢ଼ାଯିବ, ତ ତା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଆଜି ମୁଁ ଏକୁଟିଆ କରିଛି, ଭଲ ହଉ ଖରାପ ହଉ, ଭଗବାନ ମୋ ସାଥରେ ଅଛି। ବାକି ଆମର ଏଇଠି ଦେଖନ୍ତୁ କଲରା, ଏଇଟା ଦେଖନ୍ତୁ କଲରା ଛୋଟ ଛୋଟ ହେଇଛି କଲରା। ତ ଏବେ ମୁଁ ଫଟାଫଟ ନଡ଼ିଆ ପୁର ପ୍ରସ୍ତୁତ କରିନେବି, ତାପରେ ମୁଁ ଖଳି ଧରିବି ସୁଜିର। ସବୁଥର ମା କରନ୍ତି ଆଉ ମୁଁ ତାଙ୍କୁ ଦେଖେ ଆଉ ତାଙ୍କୁ ବାସ୍ ଏମିତି ହେଲ୍ପ କରେ, ନହେଲେ ଖଳି ମୁଁ କେବେ ବି ଧରିନି। ତ ଆଜି ପ୍ରଥମ ଥର ପାଇଁ ଧରିବି, କେଜାଣି ଭୁଲ ହେବ କି ଠିକ୍ ହେବ କିଛି ଜାଣିନି, ବଟ୍ ହଁ ଟ୍ରାଏ କରିଛି। ଆଉ ମନରୁ ଯଦି ଆପଣ ଟ୍ରାଏ କରୁଥିବେ ଦିନେ ଦିନେ ସକ୍ସେସ୍ ହେବେ, ଏଇଟା ତ ଠିକ୍ କଥା ନା। ତ ମୁଁ ସେଥିପାଇଁ ଅଳ୍ପରୁ ଷ୍ଟାର୍ଟ କରିଲି, ମୁଁ ବେଶୀ ଯଦି ବା କରିପାରିବିନି, କାହିଁକିନା ମୁଁ ବି ଏତେ ଗୁଡ଼ା କରିକି ଏକୁଟିଆ ସମ୍ଭାଳି ପାରିବିନି। ତ ସେଥିପାଇଁ ଅଳ୍ପ କରିଲି ଆଉ ସେଥିରେ ବି ମୁଁ ପରଫେକ୍ଟ ହେଇଛି ବୋଲି ଘରେ କହିଲେ ଆଉ ମୋତେ ଖୁସି ଲାଗିଲା କି ହଁ ମୁଁ କିଛି କରିପାରିଛି। କାହିଁକିନା କ'ଣ କି ଏତେ ଦିନ ହେଲାଣି ଦେଖି ଦେଖିକି ମୁଁ ଶିଖି ଯାଇଥିଲି ନା, ତେଣୁ ଏଇଟା ଏବେ କାମରେ ଆସିଲା। ଆଉ ପିଠା କହିବାକୁ ଗଲେ ଜିନିଷ ଏମିତି, ତାକୁ ତିଆରି କରିବା ନା ଟିକେ ନିହାତି ଶିଖିବା ଦରକାର, ନହେଲେ କରିବା ବହୁତ କଷ୍ଟକର। ତ ସୁଜିଟାକୁ ମୁଁ ମୋର ଖଳି ଧରି ସାରିଲା ପରେ ଏବେ ଗରମ ଗରମ ହିଁ ତାକୁ ଟିକେ ମୋ ହାତରେ ଦଳି ଦେଉଛି, ତାକି ଯଦି ବା କିଛି ଥିବ ହେଉଛି ମାନେ କ'ଣ କି କୁହନ୍ତି ଗୁଟଲି ଯଦି ଥାଏ ନା, ସେଟାକୁ ଯଦି ନ କରିବ ତାହେଲେ ସେଇଟା ପିଠାରେ ଖାଇବାକୁ ଭଲ ଲାଗେନି। ତେଣୁ ସେଥିପାଇଁ ହାଲକା ହାଲକା ପାଣି ଛିଞ୍ଚି ଛିଞ୍ଚିକା ମୁଁ ତାକୁ ଭଲସେ ପୁରା ଗୋଳେଇକି ଛୋଟ ଛୋଟ ଗୁଳା କରିକି ସେଥିରେ ପୁର ଦେଇ ଦେଇକି ପୁରା ରେଡ଼ି କରିକି ରଖିଦେଇଛି। ଆଉ ଦେଖିପାରୁଥିବେ ଏତିକି ହିଁ ହେଇଛି, ମୁଁ ଅଳ୍ପ ସୁଜିରେ କରିଥିଲି। ଆଉ ହେଉଛି ତ ଏବେ ମୁଁ ତେଲରେ ବାସ୍ ତାକୁ ଏବେ ଛାଣିବି। ଛାଣିବା ବେଳେ ମୋତେ ସୁଜି ଯେତେ ତେଲରେ ପକାଯାଏ ମୋତେ ଏଇଟା ବହୁତ ଡର ଲାଗେ, ତେଣୁ ମୁଁ କ'ଣ କରେ କି ଛଙ୍କାରେ ହିଁ ରଖି ଗୋଟେ ଗୋଟେ ପକାଏ ତେଲ କଡ଼ାରେ। ତ ମୋତେ ସେମିତି ଇଜି ହିଁ ଲାଗେ ଆଉ ମୋତେ ତେଲ ପଡ଼ିବାର ଡର ବି ନଥାଏ। ତ ଏଇଭଳିଆ ଭାବରେ ପକାଇକି ମୁଁ ତାକୁ ଏବେ ସବୁକିଛି ଛାଣିବି। ଛାଣି ସାରିଲା ପରେ ମୁଁ ନେଇକି ବ୍ରତ ସହ ତ ତାକୁ ମୁଁ ପୂଜାରେ ଲଗେଇବି। ପ୍ରଥମେ ନା ମୁଁ ସବୁକିଛି ଏବେ ଛାଣି ନେଉଛି। ଆଉ ଦେନ୍ କଦଳୀପତ୍ର ଦରକାର ଏଠି, କଦଳୀପତ୍ର ଆଉ ଆପଣଙ୍କର ଯେଉଁ ତିଆରି କରିଥିବେ ଯେଉଁ ବ୍ରତଟା, ଆଉ ସେଇ ବ୍ରତଟାକୁ ରଖିକି ମୁଁ ଏବେ ପାଣି ଛଡ଼େଇବି। ଦେଲେ ଭଗବାନଙ୍କୁ ଟିକେ ମାନେ ସମର୍ପଣ କରିକି। ଆଉ ତାପରେ ମୋର ଗୋଟେ ପିଠା ଥାଏ ଯେଉଁଟାକି ଟିକେ କୁହନ୍ତି କି ମନ୍ଦିର ଭଳିଆ ଚୁଳି କରିଦିଆଯାଏ, ସେଇ ପିଠାଟାକୁ ନଈରେ ଉଝାଯାଏ ତ ବ୍ରତ ସହ। ତ ସେମିତି ହିଁ ଗୋଟେ ପିଠା ମୁଁ ଗଢ଼ିଥିଲି ଆଉ ତା ସହିତ ଆଉ 10ଟା ମଣ୍ଡା, କାହିଁକିନା ଏଠି ଯାହା ବି ଲାଗେ ସବୁ 10 10ଟା ଲାଗେ। ତ 10ଟା ମଣ୍ଡାକୁ କାଢ଼ିକି ମୁଁ ଏବେ ପୂଜା ମାନେ ଟିକେ ଦୀପ ଲଗେଇକି ସିନ୍ଦୁର ଲଗେଇକି ପାଣି ଛଡ଼େଇଦେବି। ତାପରେ ବାବୁକୁ ଖୁଆଇଦେବି, ବାବୁକୁ ବି ଟିକେ ପିଠା ଟେଷ୍ଟ କରେଇଦେବି, ଦେନ୍ ମୁଁ ଖାଇବି। ତ ଆପଣମାନେ ତ ସୋମନାଥ ବ୍ରତ ଯେଉଁମାନେ କରିଥିବେ ସେମାନେ ଜାଣିଥିବେ ୟାର ବିଧି। ବହୁତ ଜଣ ସାୟଦ କରୁନଥିବେ, କାହିଁକିନା ସୋମନାଥ ବ୍ରତଟା ସବୁଆଡ଼େ ବି ଚାଲେ କି ନ ଚାଲେ ମୁଁ ଜାଣିନି, ବଟ୍ ଆମର ଏପଟରେ ଚାଲେ, କିଛି ଲୋକ କରନ୍ତି ଆଉ କିଛି ଲୋକ କରନ୍ତିନି। ତ ଚାଲନ୍ତୁ, ମୋର ସୋମନାଥ ବ୍ରତର ଆଜି ହେଉଛି ଦଶହରାର ଏଇଟା ହେଉଛି ମୋର ଏଣ୍ଡ। ତ ଦଶହରା ସରିଲା ପରେ ମୁଁ ଯିବି ହେଉଛି ବୁଲିବାକୁ, ସେଟାକି ଆପଣମାନଙ୍କ ପାଖରେ ସେୟାର କରିବି। 2 ଦିନ ରହିବ ଦଶହରା ୱିଥ୍ ହେଉଛି ଭସାଣି। ତ ଚାଲନ୍ତୁ। ପୂଜା ସରିଲା ପରେ, ଉପବାସ ସରିଲା ପରେ ମୁଁ ଖାଦ୍ୟ ନ ଖାଇ ଆଗେ ପିଉଛି ଚାହା, କାହିଁକିନା ମୋତେ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ତ ଏବେ ଚାହା ପିଇବି, ତାପରେ ଭଜା ଭାଜିବି, ତାପରେ ଯାଇକି ପିଠା ସହିତ ଭଜା ରାଗ ରାଗ କରି ଖାଇବି। ପୂଜା ମାନେ ମଣ୍ଡା ବାଢ଼ି ସାରିଲା ପରେ ତରକାରୀ ଖାଇପାରିବ, ବଟ୍ ବିନା ପିଆଜ ରସୁଣରେ। ତ ସେଥିପାଇଁ ମୁଁ ପୁରା ଏବେ ରାଗ ରାଗ କରିକି ଆଳୁ ଭାଜିବି, ମନ ଶାନ୍ତି କରିକି ପିଠା ସହିତ ଭଜା ଖାଇବି। ସେଥିପାଇଁ ଏବେ ମୁଁ ବାସ୍ ଚାହା ଟିକେ ପିଇଲି। ଚାଲନ୍ତୁ ଏବେ ଭାଜିବା ଭଜା।
A few moments later.
Ready ହେଇକି ଘରୁ ଆସୁ ଆସୁ ଫାଷ୍ଟ ଆମର ଏଠି ଚିଡ଼ିଆ ପୋଲ ପାଖରେ ଦେଖିଲି କି ଏଇଟା ମାନେ ଜୀବନ୍ତ ଆପଣ ଦୁର୍ଗା ମା, ଲକ୍ଷ୍ମୀ ମା, ସରସ୍ୱତୀ ମା, ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ଗଣେଶଙ୍କର ଆଉ ହେଉଛି କାର୍ତ୍ତିକ। ତେଣୁ ସମସ୍ତଙ୍କର ଗୋଟେ ଜୀବନ୍ତ, ମାନେ ଆପଣ ତ ସମସ୍ତେ ଦେଖିଥିବେ, ଏଇଭଳିଆ ଏବେ ବେଶୀ ଚାଲିଛି ଟ୍ରେଣ୍ଡ। ଆଉ ବହୁତ ସମୟ ଧରିକି ସେମାନେ ମାନେ ଷ୍ଟାଚୁ ହେଇକି ରହିବା ବହୁତ କଷ୍ଟକର, ବଟ୍ ଦେଖିବାକୁ ଏତେ ସୁନ୍ଦର ଲାଗୁଥାଏ। ତ ମୁଁ ସେଠି ଯାଇକି କିଛି ସମୟ ଠିଆ ହେଲି। ଫାଷ୍ଟ ଯାଇକି ଆମେ ସେଇଟା ହିଁ ଦେଖିଲୁ କି କେମିତି ସେମାନେ ଏତେ ସମୟ ଧରିକି ଷ୍ଟାଚୁ ହେଇକି ରହିପାରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ତା ସହିତ ଆମ ସାଇଡ଼୍ରେ ଚାଲିଥିଲା ବାଡ଼ି ଖେଳ। ଦଶହରା ଦିନ ବାଡ଼ି ଖେଳ ହୁଏ। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ହବି ଯାଇକି ସୁଟ୍ କରି ଆଣିଥିଲେ। ମୁଁ କିନ୍ତୁ ସେଇଠି ପୁରା ଗୋଟେ ଲୟରେ ଅନେଇଥିଲି, ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି। ତାପରେ ଏଠି ଗୋଟେ ଛୋଟ ମାନେ ଝିଅଟେ ନାଚିଲା ହେଉଛି କାହ୍ନାରେ କାହ୍ନାରେ ସଙ୍ଗ।
ତ ଇଏ ଥିଲା ଆମର ମୀନା ବଜାର, ଯେଉଁଟାକି ଖ୍ରୀଷ୍ଟିଆନ ସ୍କୁଲ ଫିଲ୍ଡରେ। ଭିତରେ ତ କରିପାରିଲିନି, ବାହାରେ ଆସିକି କରୁଛି। ଭଗବାନ! ଚାଲ, ଏବେ ଆମେ ରିଟର୍ନ କରୁଛେ ଖାଇ ପିଇକି ମସ୍ତ କିଣାକିଣି କରିକି।
ତ ଇଏ ଆମର ଏଣ୍ଟ୍ରି ଷ୍ଟେସନ ଛକ, ଯୋଉଥିରେ ବହୁତ ସୁନ୍ଦର ସଜାବଟ ହେଇଛି। ଓ ୱାଓ, so beautiful! Melody voice है यहाँ पर।
ମୋର ଭସାଣି ଦିନର ସୁଟ୍। ଆଉ ଏବେ ମୋର ଚାଲିଛି ଗୁପଚୁପ୍ ଖିଆ, କାହିଁକି ଗୁପଚୁପ୍ ନହେଲେ ଚଳିବ। ଲାଗି ପଡ଼ିছে ଗୁପଚୁପ୍ ଖାଇବାରେ, କାହିଁକି ନା ଆଜି ବହୁତ ଭିଡ଼ ହେବ ଆଉ ଗୁପଚୁପ୍ ଭାଇଙ୍କର ଅଧେ ସରିଗଲାଣି ବୋଲି ମୋର ଦେଖିବା ଭିତରେ ଯଦି ସରିଗଲା ତାହେଲେ ମୁଁ ଆଉ ପାଇବିନି। ତ ସେଥିପାଇଁ ଫଟାଫଟ ଯାଇକି ଗୁପଚୁପ୍ ମୁଁ ଖାଇଦେଲି। ଆଉ ଖାଉ ଖାଉ ଜାଣିପାରିଲିନି କେତେବେଳେ 40 ଟଙ୍କାର ଗୁପଚୁପ୍ ମୁଁ ଖାଇସାରିଲିଣି, କାହିଁକିନା ଏବେ 10 ଟଙ୍କାରେ 5ଟା ଦେଉଛନ୍ତି, ଯେଉଁଟାକି ଜଣା ହିଁ ପଡ଼ୁନି। କହିବାକୁ ଗଲେ 40 ଟଙ୍କାରେ ଗୁପଚୁପ୍ ଖାଇକି କିଛି ଲାଭ ହେବନି, ନା ପେଟ ପୁରୁଛି ନା ମନ ଶାନ୍ତି ହେଉଛି। ବଟ୍ କ'ଣ କରାଯିବ, ମାନେ ଗୁପଚୁପ୍ ଦେଖିଲା ବେଳକୁ ହିଁ ଲୋଭ ଲାଗିବ ଖାଇବାକୁ। ତ ଯାହା ବି ହଉ, ଗୁପଚୁପ୍ ଖାଇସାରିଲା ପରେ ତାପରେ ଚାଲିବ ଆମର ପ୍ରୋସେସ୍, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ପୁରା ଫ୍ୟାମିଲି ସହିତ ମୁଁ ପୁରା ଭସାଣି ସବୁ ବର୍ଷ ଦେଖେ, ଏନ୍ଜୟ କରେ। ବାକି ମାଆଙ୍କୁ ନେଇକି ଯାଇପାରେନି, ମାନେ ମୋ ଶାଶୁ ମାଆଙ୍କୁ, କାହିଁକିନା ସିଏ ତ ଏବେ ଚାଲିବା ପସିବୁଲ୍ ନୁହଁ କି ସେ ଠିଆ ବି ହେଇପାରିବେନି, ବେଶୀ ସମୟ ବସି ବି ପାରିବେନି। ତ ଅଧିକାଂଶ ବେଳେ ସେ ଟିକେ ଶୋଇ ରୁହନ୍ତି, ତେଣୁ ସିଏ ତ ଯାଇ ହିଁ ପାରିବେନି। ତେଣୁ ଆମେ ଦୁଇ ଜଣ ହିଁ ଯାଉ, ତା ସହିତ ମୋର ବାପଘର ଫ୍ୟାମିଲିରୁ ଆସନ୍ତି। ତେଣୁ ଏମିତି ହିଁ କି ଆମେ ପୁରା ଫୁଲ୍ ଏନ୍ଜୟ କରୁ। ଆମ ଛକରେ ଭସାଣି ଯେଟା ହୁଏ, ମାନେ ପୂଜା ହୁଏ, ତ ସେଇ ଭସାଣିଟା ଦେଖିବାକୁ ହିଁ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନେ ବି ଭସାଣି ଦେଖିଥିବେ ଆଉ ଦେଖନ୍ତୁ ମୋ ବ୍ଲଗ୍ରେ ଆଉ ଏନ୍ଜୟ କରନ୍ତୁ। ଆମ ବାଲେଶ୍ୱର ଭସାଣି ବହୁତ ସୁନ୍ଦର ଭାବରେ ହୁଏ। ଆଉ ବଟ୍ ମୁଁ ସବୁ ତ କିଛି ସୁଟ୍ କରିପାରିବିନି, କିନ୍ତୁ ଅଳ୍ପ ଅଳ୍ପ ସୁଟ୍ କରିକି ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଆଉ ଏଠି ଗୋଟେ ଦେଖିବେ, ଗୋଟେ କୁନି ଛୋଟ ପିଲାଟେ ଏତେ ସୁନ୍ଦର ନାଚୁଥିଲା ଯେ ତାକୁ ଦେଖିକି ସମସ୍ତଙ୍କୁ ଖୁସି ଲାଗୁଥିଲା ଦେଖିବାକୁ। ତ ମୁଁ ତାର ସୁଟ୍ କରିଦେଇଛି, ଆପଣମାନେ ଦେଖିପାରିବେ ଆଗକୁ। ଆଉ ବହୁତ ଛୋଟ ପିଲାଟେ ସିଏ, କିନ୍ତୁ ଦେଖ ତାର ଏତେ ଖୁସି ଯେ ସେ ଡ୍ୟାନ୍ସ କରୁ।
ରିଟର୍ଣ୍ଣ କରୁଥିଲୁ ଆଉ ଏବେ ହେଲା 10ଟା 15 ପାଖାପାଖି, ବହୁତ ରାତି ହେଇଯାଇଥିଲା। ତ ଆମେ ଯେଉଁ ରାସ୍ତାରେ ରିଟର୍ଣ୍ଣ କରୁ, ମାନେ ଘରକୁ ଫେରୁ, ଯେଉଁ ପୁଲ ଦେଇକି ଆମେ ଫେରୁ, ସେଇ ପୁଲରେ ହିଁ ସବୁ ଠାକୁର ଭସାଯାଏ। ତ ମାଆଙ୍କୁ ବିସର୍ଜନ କଲାବେଳେ ମୁଁ ବସ୍ ଠିଆ ହେଇକି ଟିକେ ଦେଖିଲି, ଆଉ ପୁରା ତ ଦେଖିପାରିଲିନି, ବାସ୍ ଏତିକି ଦେଖିକି।